ଅନୁଗୋଳ ଜିଲ୍ଲା ଅଙ୍ଗାରବନ୍ଧ ଗ୍ରାମରେ ଥିବା ଗୋଚର ଜାଗାରେ ରାସ୍ତା ନିର୍ମାଣ କରିବା ନେଇ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ବିରୋଧ। ସୂଚନା ଅନୁସାରେ, ଅଙ୍ଗାରବନ୍ଧ ଗ୍ରାମରେ ଥିବା ଗୋଚର ଜାଗାରେ କିଛି ଅସାମାଜିକ ବ୍ୟକ୍ତି ରାସ୍ତା ନିର୍ମାଣ କରୁଥିବାରୁ ଗ୍ରାମବାସୀମାନେ ପଞ୍ଚାୟତର ସରପଞ୍ଚ ସୁଜାତା ସାହୁଙ୍କୁ ଅଭିଯୋଗ କରିଥିଲେ। ଏନେଇ ଘଟଣାସ୍ଥଳକୁ ସରପଞ୍ଚ ଏବଂ ଗ୍ରାମବାସୀ ପହଞ୍ଚି ଦେଖିଲେ ଯେ ଗୋଚର ଜାଗାରେ କିଛି ବ୍ୟକ୍ତି ରାସ୍ତା ନିର୍ମାଣ କରୁଛନ୍ତି। ରାସ୍ତା ନିର୍ମାଣକୁ ବିରୋଧ କରି ଗତକାଲି ଦିନ ଦ୍ୱିପ୍ରହରରେ ସରପଞ୍ଚ ଏବଂ ଗ୍ରାମବାସୀ ମିଶି 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି ବୃକ୍ଷରୋପଣରେ ପଞ୍ଚାୟତର ସରପଞ୍ଚ ସୁଜାତା ସାହୁ, ବିଜୟ ସାହୁ, କୁନ୍ଥୁ ଦାସ, କୃଷ୍ଣ ସାହୁ, ଶରତ ଦାସ, ଅନିଲ ସାହୁ, ଚୌବନ ସାହୁ, ମଣ୍ଟୁ ସାହୁ, ଅଙ୍କୁର ଦାସଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଅକୁର ଦାସ।
କ'ଣ କହିବେ ଆପଣଙ୍କର ଅଭିଯୋଗ? ଗୋଚର ଜାଗା କ'ଣ ରାସ୍ତା ଫାସ୍ତା ହେଲାଣି, କ'ଣ ଅଭିଯୋଗ ଆପଣଙ୍କର?
ଆମ ଗାଁର ଗୋଚର ଯେଉଁ ଜାଗା ଅଛି, ୟାକୁ କିଛି ଲୋକ ଜବରଦସ୍ତି ହଡ଼ପ କରୁଛନ୍ତି। ତେଣୁ ତା ପ୍ରତିବାଦ କରି ଆମେ କର୍ମୀମାନଙ୍କୁ ନେଇ ଆଜି ମିଳିମିଶିକି ତା ଉପରେ ବୃକ୍ଷରୋପଣ କରୁଛୁ।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ବୃକ୍ଷରୋପଣ ଯେଉଁ କଲୁ, ତାକୁ ବାଡ଼ାବନ୍ଦି ଦେଇକିନି ତାକୁ ସୁବ୍ୟବସ୍ଥା କଲେ କିଛି ପଇସା ପତ୍ର ସରକାର ମଞ୍ଜୁର କରିବେ, ୟାକୁ ଆମେ ଟିକେ ଠିକ୍ ସାଇଜ ରଖିବୁ।
ଆ ବାବଦରେ କ'ଣ ଅଭିଯୋଗ କାହାକୁ କରିଥିଲେ?
ଅଭିଯୋଗ ଆମେ ତ କରିଛୁ ସେଇ ବାଡ଼ବନ୍ଦୀ ପାଇଁକି, ବାଡ଼ବନ୍ଦୀ ପାଇଁ ଅଭିଯୋଗ କରିଛୁ। କିଛି ଗଛ ବି ମରିଯାଉଛି, ତେଣୁ ତା ପାଇଁ ପାଣି ସୁବିଧା କଲେ ଆମେ କିଛି ସାହାଯ୍ୟ କରିବୁ, ଯେମିତି ବଞ୍ଚି ରହିବ ଫାର୍ମ ହାଉସ୍। ଆମେ ଚାହୁଁଛୁ ସେୟା କରିବା ପାଇଁ ଆଉ।
ପ୍ରଶାସନ ପାଖରୁ କ'ଣ ଆଶାବାଦୀ ଅଛନ୍ତି?
ହଁ, ପ୍ରଶାସନ ପାଖରୁ ଚାହୁଁଛୁ କିଛି ଅର୍ଥ ଦରକାର।
ପରିଚୟ, ମୁଁ ମୋ ଘର ଅଙ୍ଗାରବନ୍ଧ, ମୋ ନାଁ ଶରତ କୁମାର ଦାସ।
କ'ଣ ଅଭିଯୋଗ? ରାସ୍ତା ଫାସ୍ତା ଗୋଚର ଜାଗାରେ କରୁଛନ୍ତି?
ଅଭିଯୋଗ ହେଲା, ଏଇ ଜାଗାରେ ଆମର ପ୍ଲାଣ୍ଟେସନ୍ ପାଖାପାଖି 3-4 ବର୍ଷ ହେଲା ହେଇସାରିଛି, ପ୍ଲସ୍ ଗଛ ବି 2 ଫୁଟରୁ 3 ଫୁଟ ହେଇସାରିଛି। ୟା ପରେ ରାତି ଅଧରେ ଆସି ମେସିନ୍ ଫେସିନ୍ ଲଗେଇ ଗୋଟେ ରାସ୍ତା ତିଆରି କରିଛନ୍ତି। ରାସ୍ତା କିଏ ତିଆରି କରିଛି, ଯେତେବେଳେ ଆମେ ଦେଖିଲୁ ସକାଳେ, କୌଣସି ଲୋକକୁ ପାଇଲୁନି। କିନ୍ତୁ ଆମେ ଚିନ୍ତା କରୁ ଯେ ଏଇଠିକା ଲୋକ, ଅନୁଗୁଳର ଲୋକ ଆସି ଆମର ଏଠି ଯେଉଁ ଜାଗା କିଣିଛନ୍ତି, ସେଇ ଜାଗା ଉପରକୁ ସେମାନେ ହିଁ କରିଥିବେ। କିନ୍ତୁ ଅସାମାଜିକ ଲୋକ ଆମ ଗାଁରୁ କିଛି ମିଶି ତାଙ୍କ ସହିତ ଗୋଟେ ଦଲାରି କରି ଏ ଜାଗାକୁ ନିଜ ଜାଗା ଭଳିଆ ଗୋଟେ ରାସ୍ତା ତା ପାଇଁ ସ୍ୱତନ୍ତ୍ର ତିଆରି କରିଦେଇଛନ୍ତି। ତେଣୁ ୟାର କିଛି ଗୋଟେ ସୁବିଚାର ହେଉ, ୟାର ପଦକ୍ଷେପ ନିଆଯାଉ। ଏଇ ଜାଗା ହିଁ ଆମର ଗୋଚର ହେଇ ରହୁ। ଏଇ ଜାଗାରେ ଆମର ପ୍ଲାଣ୍ଟେସନ୍ ରହିବା ଦରକାର ଆଉ ଏଇ ଜାଗା ସବୁବେଳେ ସଂରକ୍ଷଣ ରହିବା ଦରକାର।
ପରିଚୟଟା?
ମୋ ନାଁ ସୁଜାତା ସାହୁ, ମୁଁ ଅଙ୍ଗାରବନ୍ଧ ପଞ୍ଚାୟତର ସରପଞ୍ଚ।
କ'ଣ ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ, ଆମ ଅଙ୍ଗାରବନ୍ଧ ଗ୍ରାମର ଗୋଚର ଜମି କିଛି ଅସାମାଜିକ ଲୋକ ରାସ୍ତା କାଢ଼ି ଦେଇଛନ୍ତି। ଆମର ଯେଉଁଟାକି ସେଠି ପ୍ଲାଣ୍ଟେସନ୍ ହେଇଥିଲା, ସେମାନେ ରାତାରାତି ରାସ୍ତା କାଢ଼ି ଦେଇଛନ୍ତି। ରାସ୍ତା କାଢ଼ିକି କିଛି ଦଲାରୀମାନଙ୍କୁ ଦେଇ ଦେଇଛନ୍ତି। ତ ମୁଁ ମୋ ପାଖରେ କିଛି ଲୋକ ଅଭିଯୋଗ ଆସିକି କଲେ। ଅଭିଯୋଗ କରିବା ଫଳରେ ମୁଁ ସେଇ ରାସ୍ତାକୁ ବନ୍ଦ କରି ମୁଁ ବି ନିଜେ ଏବେ ବୃକ୍ଷରୋପଣ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ ମ୍ୟାଡ଼ାମ୍?
ମୁଁ ଚାହୁଁଛି ୟା ବିରୋଧରେ ମୁଁ କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି।
ଯେଉଁ ବ୍ୟକ୍ତିମାନେ ଗୋଚର ଜାଗାରେ ରାସ୍ତା ନିର୍ମାଣ କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ। ଅନୁଗୁଳରୁ ମନୋଜ ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।